ଓଡ଼ିଶାରେ ଆସିବ ଶିଳ୍ପର ସୁବର୍ଣ୍ଣ ଯୁଗ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ 15ଟି ପ୍ରକଳ୍ପକୁ ଅନୁମୋଦନ। 3353 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ। ସୃଷ୍ଟି ହେବ 4637 ନିଯୁକ୍ତି ସୁଯୋଗ। ରିଲାଏନ୍ସ ବାୟୋ ଏନର୍ଜି ପୁରୀରେ ଖୋଲିବ ପ୍ଲାଣ୍ଟ। ଝାଡ଼ଖଣ୍ଡରେ ସରଗରମ ହେଲା ପ୍ରଚାର ମଇଦାନ। ହେମନ୍ତ ସୋରେନଙ୍କୁ କଡ଼ା ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜ୍ୟ ନୁହେଁ ନିଜର ବିକାଶ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିକୁ ଭୋଟ ଦେବାକୁ ଅପିଲ। ସବୁ ସୀମା ଟପିଗଲେ ପୁରୁଷ ବନ୍ଧୁ। ବିଶ୍ୱାସରେ ବିଷ ଦେଇ ସାଙ୍ଗଙ୍କ ସହିତ ମିଶି ବାରମ୍ବାର ବାନ୍ଧବୀଙ୍କୁ ଗଣଦୁଷ୍କର୍ମ। ସେପଟେ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ପୀଡ଼ିତା, ଏତଲା ରଖିଲାନି ପୋଲିସ। ମାମଲାକୁ ଚାପି ଦେବାକୁ ହୋଇଥିଲା ଉଦ୍ୟମ। ଡିସିପିଙ୍କ ହସ୍ତକ୍ଷେପ ପରେ ଏତଲା, 6 ଗିରଫ। ଭୁବନେଶ୍ୱରରେ ଲଭ୍ ଜିହାଦ। ଯୁବତୀଙ୍କ ସହିତ ଅନ୍ତରଙ୍ଗ ସମୟର ଭିଡିଓ କରି ଲକ୍ଷାଧିକ ଟଙ୍କା ଲୁଟିନେଲା ଜାମ୍ମୁ କାଶ୍ମୀରର ଯୁବକ। ଧର୍ମ ପରିବର୍ତ୍ତନ ପାଇଁ ପକାଉଥିଲା ଚାପ। ଅଭିଯୁକ୍ତ ସମୀର ମନସୁରକୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସାମ୍ନାକୁ ଆସୁଛି ବିକାଶ ପଛର ସତ। କନ୍ଧମାଳ ମାଣ୍ଡିପଙ୍କା ଗାଁ ପରେ ଗଜପତି ମୋହନାରୁ ଆସିଲା ବିକଳ ଚିତ୍ର। ଆଦିବାସୀ କହିଲେ, ପେଟ ପୁରୁନି, ବାଧ୍ୟ ହୋଇ ଖାଉଛୁ ଜଙ୍ଗଲୀ ଖାଦ୍ୟ। ସମ୍ପତ୍ତି ଲୋଭରେ ମା ଏବଂ ଭଉଣୀଙ୍କୁ ମାରିଦେଲା ଯୁବକ। ପୋଲିସ ଆଗରେ ବଖାଣିଲା ଲୋମାଟାଙ୍କୁରା କାହାଣୀ। କହିଲା, ଶ୍ୱାସରୁଦ୍ଧ କରି ମାରିଲି, ଆତ୍ମହତ୍ୟା ରୂପ ଦେବା ପାଇଁ ପେଟ୍ରୋଲ ଢାଳି ଲଗାଇ ଦେଇଥିଲି ନିଆଁ। ଏବଂ ସାରା ରାଜ୍ୟରେ ପୋଷ୍ଟାଲ ଲିଙ୍କ ଫେଲ୍। 2 ଦିନ ହେଲା କାରବାର ଅଚଳ, ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ବିଏସ୍ଏନ୍ଏଲ୍ ଆଡ଼କୁ ଅଙ୍ଗୁଳି ଉଠାଇଲେ ଅଧିକାରୀ। ରାଜ୍ୟରେ ନିଯୁକ୍ତି ସୃଷ୍ଟି ପାଇଁ ଆସିଲା ବଡ଼ ସୁଯୋଗ। ରାଜ୍ୟରେ 15ଟି ପ୍ରକଳ୍ପ ପାଇଁ 3353 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ ମିଳିଛି। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ବୈଠକରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏହାଦ୍ୱାରା ରାଜ୍ୟରେ 4637 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କୋରାପୁଟ, ଖୋର୍ଦ୍ଧା, ବରଗଡ଼, ପୁରୀ, କଟକ ଏବଂ ଝାରସୁଗୁଡ଼ାରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। ପୁରୀରେ ରିଲାଏନ୍ସ ବାୟୋ ଏନର୍ଜି ଲିମିଟେଡ୍ ନିବେଶ କରିବ 121 କୋଟି 2 121.21 କୋଟି ଟଙ୍କା। ଏହାଦ୍ୱାରା 69ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିଭଳି କଟକରେ କିକେ ଷ୍ଟିଲ୍ ପକ୍ଷରୁ 750 କୋଟି ଟଙ୍କା ନିବେଶ କରାଯିବ। ଏହାଦ୍ୱାରା 800 ନିଯୁକ୍ତି ସୃଷ୍ଟି ହୋଇପାରିବ। ଖୋର୍ଦ୍ଧାରେ 3ଟି ପ୍ରକଳ୍ପ ପାଇଁ ମଞ୍ଜୁରୀ ମିଳିଛି, ଯେଉଁଥିରେ ମୋଟ 832 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, କିଭଳି ଭାବରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପୁରୀ, କଟକ, ଝାରସୁଗୁଡ଼ାରେ ପ୍ରକଳ୍ପ ହେବ ଏବଂ 15ଟି ବଡ଼ ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ନିଯୁକ୍ତି ସୁଯୋଗ ରାଜ୍ୟରେ ସୃଷ୍ଟି ହେବ ଆଉ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 3353 କୋଟି ଟଙ୍କା। 4636 ଜଣଙ୍କୁ ଚାକିରି ମିଳିବ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ ଦିଆଯାଇଛି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚକ୍ରଧରପୁର ଏବଂ ଚାଇଁବସା ସମେତ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ତେବେ ପ୍ରଚାର ବେଳେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। କହିଛନ୍ତି, ରାଜ୍ୟ ନୁହେଁ ନିଜର ବିକାଶ ଚାହୁଁଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡରେ ରୁଟି, ବେଟି ଏବଂ ମାଟି ଉପରେ ଘୋର ସଙ୍କଟ ଦେଖାଦେଇଛି। ତେଣୁ ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ସେ ଲୋକଙ୍କୁ ଅପିଲ କରିଛନ୍ତି। ଆଜି ପ୍ରଚାର ବେଳେ ଚକ୍ରଧରପୁର କେରାଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସୁନାରୂପା କିଣିବାରେ ରୁଚି ରଖୁଥିବା ଲୋକଙ୍କ ପାଇଁ ଖୁସି ଖବର। ମହଙ୍ଗା ବଜାର ଭିତରେ ଅଚାନକ ଖସିଛି ସୁନା ଦର। ଉଭୟ 22 ଏବଂ 24 କ୍ୟାରେଟ୍ ସୁନା ଦରରେ ହ୍ରାସ ପାଇଛି। ବିବାହ ଋତୁରେ ସୁନା ଦର ଖସିଥିବାରୁ ଗ୍ରାହକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଉଭୟ ସୁନା ଏବଂ ଅଳଙ୍କାର ଏବଂ ବଣ୍ଡ କିଣିବା ଆରମ୍ଭ କରିଛନ୍ତି ଗ୍ରାହକ।
ବିବାହ ଋତୁ ପୂର୍ବରୁ କମିଲା ସୁନା ଦର। ସୁନା କିଣିବାକୁ ଜମିଲାଣି ଦୋକାନରେ ଭିଡ଼। ଦିନ କେଇଟା ପୂର୍ବରୁ ସୁନା ଦର ଦେଖି ଭୟ ଲାଗୁଥିଲା, କାରଣ ସୁନା ଦର ଏତେ ବଢ଼ି ଯାଇଥିଲା ଯେ କିଣିବା ପାଇଁ ହାତ ଯାଉନଥିଲା।
ବାହାଘର ବେଳେ ଚିନ୍ତା ବଢ଼ି ଯାଉଥିଲା, କିନ୍ତୁ ଲଗାତାର ସୁନା ଦର ବୃଦ୍ଧିରେ ଏବେ ଲାଗିଛି ବ୍ରେକ୍। ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ଦରରେ 10 ଗ୍ରାମ ପିଛା ପାଖାପାଖି 1500 ଟଙ୍କା କମିଛି। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର ରହିଛି 72,850 ଟଙ୍କା। ବିବାହ ଋତୁ ପୂର୍ବରୁ ସୁନା ଦର ହ୍ରାସ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ସୁନା ଦର କମିବା ପରେ ଏବେ ଦୋକାନରେ ଗ୍ରାହକଙ୍କର ଭିଡ଼ ଜମିବା ଆରମ୍ଭ ହୋଇଛି।
ଆଜିର 22 କ୍ୟାରେଟ୍ ଯଦି ଦେଖିବା, 10 ଗ୍ରାମ 72,850 ଅଛି। ଗତକାଲି ଏହା 72,000 ଥିଲା ଏବଂ ତା ଆଗ ଦିନ ଯଦି ଦେଖିବା, ସେଟା 73,650 ଥିଲା। ତ ଅଲମୋଷ୍ଟ କାଲି 1650 କମିଥିଲା 10 ଗ୍ରାମରେ, ଆଜି ଏଗେନ୍ 850 ବଢ଼ିଛି।
ଆକ୍ଚୁଆଲି ମୋର ପ୍ଲାନ୍ ନଥିଲା। ଯେତେବେଳେ କାଲି ମୁଁ ଦେଖିଲି ଟିଭିରେ ଆମର ସୁନା ରେଟ୍ଟା ପ୍ରାୟ 2500 କମିଛି, 2300 କେତେ କମିଛି ବୋଲି, ଆଜି ଆସିଲି ପରଚେଜ୍ କରିବା ପାଇଁ। ଆଜି ବି 800 କେତେ ଟଙ୍କା ବଢ଼ିଛି ପୁଣି ଗତକାଲି ଅପେକ୍ଷା। ଯାହା ହଉ, କିଣିକି ନେଲି ମୁଁ। ଆଉ ହଁ, ଡେଫିନେଟଲି ଯେଉଁମାନଙ୍କର ଭାବନ୍ତୁ ମ୍ୟାରେଜ୍ କି ବ୍ରତଘର ଅଛି 2-4 ମାସ 6 ମାସ ପରେ, ଯେହେତୁ ରେଟ୍ଟା କମିଛି ଗତକାଲିଠୁ, ଲୋକ ଟିକେ ଆଡ଼ଭାନ୍ସ ପରଚେଜ୍ କରିବେ ବୋଲି ଆଶା ମୋର ଆଉ।
କେବଳ ସୁନା ଦର ନୁହେଁ, ରୂପା ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଏବେ ରୂପା 10 ଗ୍ରାମ ପିଛା ଦର ରହିଛି 1020 ଟଙ୍କା। କିନ୍ତୁ ହୀରା ଓ ପ୍ଲାଟିନମର ମୂଲ୍ୟ ପୂର୍ବ ଭଳି ଅପରିବର୍ତ୍ତିତ ରହିଛି। କୁହାଯାଉଛି, ସୁନା ଦର କମିବା ପଛରେ ଆମେରିକା ନିର୍ବାଚନ ଫଳାଫଳ ରହିଛି। ଆମେରିକା ନିର୍ବାଚନ ଫଳାଫଳ ପାଇଁ ସେୟାର ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସୁନା ଦର କିଛି ମାତ୍ରାରେ ହ୍ରାସ ପାଇଥିବା କହିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଆବଶ୍ୟକ ପଡ଼ିଲେ ଆଗକୁ ଆହୁରି ସୁନା ଦର କମିପାରେ ବୋଲି କହିଛନ୍ତି ରାଜୀବ ସାହୁ।
ଆମେ କାଲି ମଧ୍ୟ ଦେଖିଛୁ ସୁନା ଦାମ କମିଛି, ଡିଷ୍ଟିଙ୍କ୍ଟଲି କମିଛି, ପ୍ରାୟ 1600 ଟଙ୍କା, 1650 ଟଙ୍କା କମିଛି। ଏବଂ ଆଗାମୀ ଦିନରେ ଯଦି ଏଇ ଷ୍ଟାବିଲିଟି ଆଡ଼କୁ ପୃଥିବୀ ମୁହାଁଇଥାଏ, ତାହେଲେ ସୁନା ଦାମ ଆହୁରି କମିବାର ନଜିର ମଧ୍ୟ ରହିବ।
ଆଗକୁ ବିବାହ ଋତୁ ଆସୁଛି। ଏହାରି ମଧ୍ୟରେ ସୁନା ମୂଲ୍ୟ ହ୍ରାସ ପାଇବା ଗ୍ରାହକଙ୍କ ପକେଟକୁ ଟିକେ ଆଶ୍ୱସ୍ତି ଆଣିଦେଇଛି। ଖାଁ ଖାଁ ପଡୁଥିବା ସୁନା ଦୋକାନରେ ପୁଣି ଥରେ ଭିଡ଼ ଜମିବା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁର ମାନେଶ୍ୱରରେ ମା ଝିଅ ନିଆଁରେ ପୋଡ଼ି ହେବା ଘଟଣାର ହୋଇଛି ପର୍ଦ୍ଦାଫାଶ। ପୁଅ ହିଁ ମା ଏବଂ ଭଉଣୀକୁ ହତ୍ୟା କରି ପରେ ନିଆଁ ଲଗାଇ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲା। ଏଥିରେ ମୃତ ମହିଳାଙ୍କର ନାତି ମଧ୍ୟ ସହଯୋଗ କରି ବନ୍ଧା ହୋଇ ଜେଲ୍ ଯାଇଛନ୍ତି। ସେପଟେ ପୋଲିସ ଅଭିଯୁକ୍ତ ବାପ ପୁଅକୁ ସାଙ୍ଗରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି।
ମାକୁ ମାରି ରଚିଥିଲା ମିଛ ନାଟକ। ପୁଲିସ ଆଗରେ ସତ ମାନିଲା ପୁଅ। ସବୁ ଥିଲା ନାଟକ, ମିଛ କହିଥିଲା ପୁଅ। ମାକୁ ମାରି ଦୁନିଆ ଆଗରେ ମିଛ ଅଭିନୟ କରି ସବୁ ଲୁଚାଇବାକୁ ଚେଷ୍ଟା କରୁଥିଲା। ଏପରିକି ମା ଓ ଭଉଣୀ ସହ କୌଣସି ମତାନ୍ତର ମଧ୍ୟ ନଥିବା କହି ଖସି ଯିବାକୁ ଚେଷ୍ଟା କରୁଥିଲା। ହେଲେ ଶେଷରେ ଆଇନ ଜାଲରେ ଛନ୍ଦି ହୋଇଗଲା ଅଭିଯୁକ୍ତ ପୁଅ। ମା ଓ ଭଉଣୀକୁ ଶ୍ୱାସରୁଦ୍ଧ କରି ମାରିଦେବା ପରେ ନିଆଁ ଲଗାଇ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲା, ଯାହାର ପର୍ଦ୍ଦାଫାଶ କରିଛି ପୁଲିସ। ତେବେ ଘଟଣା ଦିନ କଣ ଅଭିଯୋଗ କରିଥିଲେ ଭଉଣୀ ଓ କେମିତି ମିଛ କହିଥିଲା ପୁଅ, ଶୁଣି ନିଅନ୍ତୁ।
ଜଲ୍ଦି ଆସ, ଖୋଲିକରି କବାଟ, ଉପରେ କାଣା ଗୋଟେ ନିଆଁ ଜଳୁଛେ, ସେ ଲାଷ୍ଟକୁ ଛିଡ଼ା ହେଲା। ବାହାରିକି ଆଇଲି ମୁଇଁ। ତାପରେ ଦେଖିଲୁ ସେଟା ଯେ ଉପରକେ ସିଆଡ଼େ ଚଢ଼ିଲେ, ତାକେ ବୋଇଲେ ବି ଚଢ଼ି ପାରବୁ ଦେଖ। ଆରେ ସେ ବାଲା ନା ଭିତରୁ ଗୋଟେ ଡାକୁ ଡାକିଲୁ, ମୁଇଁ ଡାକିଲି, ନାଇଁ ଶୁଣିଲେ କେହି। ଭିତରୁ ତାକେ ଚଢ଼ିକି ଦେଖ ବୋଇଲି, ଚଢ଼ିଲା ବେଳେ ସେ ବାଲା ଗୋଟେ ବଡି ଜଳୁଛି।
ନିଆଁ ଲାଗି ନେଲା, ମାରିକିରି ପୋଡ଼େଇ ଦେଇଛି ମୋର ଭାଇ ଆଉ ତାର ପୁଅ। ଜମି ବିବାଦ, ସମ୍ପତ୍ତି ଲୋଭ।
ହତ୍ୟା ମାମଲାକୁ ଦୁର୍ଘଟଣାର ରୂପ ଦେବା ପାଇଁ ସାଂଘାତିକ ଚାଲ ଖେଳିଥିଲେ ଅଭିଯୁକ୍ତ ଜଗନ୍ନାଥ ଦୀକ୍ଷିତ ଓ ପୁଅ ସଂକେତ। କିପରି ନିଜ ମା ଓ ଭଉଣୀକୁ ହତ୍ୟା କରିବାକୁ ରଚିଥିଲା ଷଡ଼ଯନ୍ତ୍ର, ତାହା ସିନ୍ ରିକ୍ରିଏସନ ପରେ ସ୍ପଷ୍ଟ ହୋଇଛି। ପୁଲିସ ଉଭୟ ବାପ ପୁଅଙ୍କୁ ଆଣି ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ ଘରେ ଗାମୁଛା, ପେଟ୍ରୋଲ ଆଣିଥିବା ବୋତଲ କେଉଁଠି ଲୁଚାଇଥିଲେ ତାହା ଦେଖାଇଛନ୍ତି ଅଭିଯୁକ୍ତ। ଏହାସହ ମାନେଶ୍ୱର ପେଟ୍ରୋଲ ପମ୍ପରେ 200 ଟଙ୍କାର ପେଟ୍ରୋଲ କିଣିଥିବା ସମୟର ସିସିଟିଭି ମଧ୍ୟ ପୁଲିସ ହାତରେ ଲାଗିଛି। ପ୍ରଥମେ ମା ସ୍ନେହଲତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା, ପରେ ଭଉଣୀ ସୈରେନ୍ଦ୍ରୀଙ୍କୁ ବାପ ଓ ପୁଅ ମିଶି ପେଟ୍ରୋଲ ଢାଳି ହତ୍ୟା କରିଥିଲେ।
ଏଭିଡେନ୍ସ ଅନୁସାରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ସେ ଏଭିଡେନ୍ସକୁ ଆଧାର କରିକିରି ବାପ ପୁଅଙ୍କୁ ଗିରଫ କରାଯାଇଛି।
ଜଗନ୍ନାଥ ଦୀକ୍ଷିତ ଏବଂ ତାଙ୍କର ପୁଅ ଶଙ୍କର ଦୀକ୍ଷିତଙ୍କୁ ଗିରଫ କରାଯାଇଛି।
ଆମର ଦୁଇଟା ଟିମ୍ ବର୍ତ୍ତମାନ ଫର୍ମେସନ୍ ହେଇଛି ଏବଂ ଆମର ଆଇସି ଅଇଁଠାପାଲି, ଆଇସି କ୍ଷେତରାଜପୁର, ଆଇସି ଆମର ଅଛନ୍ତି ସଦର, ଆମର ଅଣ୍ଡର ଟ୍ରେନିଂ ଡିଏସ୍ପି ମୁଁ ଅଛି ଏବଂ ଅନ୍ୟ ସମସ୍ତେ ଯେଉଁ ଅଫିସର୍ସ ଅଛନ୍ତି, ଆମେ କରିକିରି ଟିମ୍ ଦୁଇଟା କରିଛୁ।
ତେବେ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ନା କେବଳ ଦୁଇ ଜଣ ହିଁ ମାଷ୍ଟରମାଇଣ୍ଡ, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ସବୁ ମୁଖ୍ୟ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍, କାରବାର ହେଲା ଠପ୍। ଲିଙ୍କ ଫେଲ୍ ଯୋଗୁଁ ଗତ 3 ଦିନ ହେଲା ରାଜ୍ୟର ସବୁ ମୁଖ୍ୟ ପୋଷ୍ଟ ଅଫିସରେ ଟଙ୍କା ଉଠାଣ ଏବଂ ଜମା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି, ଯେଉଁଥିରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି। ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ସାଇନ୍ ବୋର୍ଡରେ ଲେଖା ହୋଇଛି। ଲିଙ୍କ ଫେଲ୍ ଯୋଗୁଁ ଟଙ୍କା ଜମା ଏବଂ ଉଠାଣକୁ ନେଇ ଆସୁଥିବା ଲୋକମାନେ ଫେରି ଚାଲିଯାଉଛନ୍ତି, ଆଉ ଖାଁ ଖାଁ ପଡ଼ିଛି ପୋଷ୍ଟ ଅଫିସ। ତେବେ କ'ଣ ପାଇଁ ଏମିତି ହୋଇଛି, ତାର ଉତ୍ତର କାହା ପାଖରେ ନାହିଁ।
ତ ହେଇଛି, ଉପରୁ ହେଇଛି। ବର୍ତ୍ତମାନ ଚିଠିପତ୍ର ଟ୍ରାଞ୍ଜାକ୍ସନ ହେଇପାରୁଛି, ଆମର ଚିଠିପତ୍ର ବୁକିଂ ହେଇପାରୁଛି। ଫାଇନାନ୍ସିଆଲ ମ୍ୟାଟର ଫେଲୁଅର ଦେଖାଉଛି। ସବୁ ପ୍ରତି ପୋଷ୍ଟ ଅଫିସର ଅସୁବିଧା ହେଇଛି ସାରା ରାଜ୍ୟର। ମୁଁ ଭାବୁଛି ତ ଅଲ୍ ଓଭର ଇଣ୍ଡିଆ ବି ହେଇଥିବ ଏଇଟା। ସେ ବିଏସ୍ଏନ୍ଏଲ୍ର ମେଣ୍ଟେନାନ୍ସ କିଛି ଚାଲିଛି, ସେ ଯୋଗୁଁ ଏ ପ୍ରୋବ୍ଲେମ୍ ହେଉଛି। 2 ଦିନ ହେଇଗଲା। 2 ଦିନ ହେଇଗଲା।
ସମାଧାନ ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କୁ କେମିତି କଣ ବୁଝାଉଛନ୍ତି? ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କୁ କେମିତି କଣ ବୁଝାଉଛନ୍ତି ଆପଣମାନେ?
ଲିଙ୍କ ଫେଲ୍ୟୁର ବୋଲି ତ କୁହାହଉଛି। ଆଉ
ଲୋକମାନେ ତ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ହଇରାଣ ହରକତ ହଉଥିବେ।
ହଇରାଣ ହଉଛି ଅଭିୟସଲି, ଯେତେବେଳେ ସିଷ୍ଟମ ଚାଲୁନି ସେତେବେଳେ ତ ହେବେ ହିଁ।
ଓକେ, ଏ ପ୍ରତିକ୍ରିୟା ଆମେ ନେଉଥିଲେ ଜଣେ କର୍ମଚାରୀଙ୍କର ଯେ କି ସେମାନେ ବି ଜାଣିନାହାନ୍ତି କ'ଣ ପାଇଁ ଲିଙ୍କ ଫେଲିଓର ହୋଇଛି, ଯାହା ଉପରୁ ଲିଙ୍କ ଫେଲିଓର ବୋଲି କୁହାଯାଉଛି, ଯାହା ଫଳରେ ସମଗ୍ର ରାଜ୍ୟରେ ଥିବା ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେବେ ଆଉ ଗୋଟିଏ କଥା ଯଦି କହିବା ଯେ କି ଭୁବନେଶ୍ୱର ଯେଉଁ ମୁଖ୍ୟ ଡାକଘରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠିକି ବର୍ତ୍ତମାନ କୌଣସି ଲୋକ ନାହାନ୍ତି, କୌଣସି ଜଣେ ମଧ୍ୟ ବ୍ୟକ୍ତି, ଜଣେ ଅଧେ ବ୍ୟକ୍ତି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଲିଙ୍କ ଫେଲିଓର କହି ମଧ୍ୟ ଫେରାଇ ଦିଆଯାଉଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଡାକ ସେବାର ଡାକଘରେ କେବେ ପାଖରୁ ସ୍ୱାଭାବିକ ଭାବରେ ଟଙ୍କା ଉଠାଣ ପକାଣ ହେବ? ଲୋକମାନଙ୍କର ଯେଉଁ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି, ଏ ସମସ୍ୟାର କେବେ ସମାଧାନ ହେବ ତାକୁ ହିଁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ଝାଡ଼ଖଣ୍ଡ ନିର୍ବାଚନକୁ ଆଉ ସପ୍ତାହେରୁ କମ୍ ସମୟ ବାକି ଅଛି, କିନ୍ତୁ ଏହା ପୂର୍ବରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଓଡ଼ିଶାର ହେଭିୱେଟ୍ ନେତା। ଉଭୟ ବିଜେପି ଏବଂ କଂଗ୍ରେସର ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି। ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଶେଷ ରଣକୌଶଳ ଆପଣାଉଛନ୍ତି ଉଭୟ ଦଳ।
ଝାଡ଼ଖଣ୍ଡ ପ୍ରଚାର ମଇଦାନରେ ଓଡ଼ିଶା ନେତା, ମୁହାଁମୁହିଁ ରାଜ୍ୟ ବିଜେପି ଓ କଂଗ୍ରେସ। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ଓଡ଼ିଶାର ହାଇପ୍ରୋଫାଇଲ ନେତା। ବିଜେପି ଷ୍ଟାର ପ୍ରଚାରକ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର କରିଛନ୍ତି। ଶୁକ୍ରବାର ଧର୍ମେନ୍ଦ୍ର ଝାଡ଼ଖଣ୍ଡର ଚାଇବସା ଏବଂ ଚକ୍ରଧରପୁରରେ ବିଶାଳ ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବିଜେପିର ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି। ବିଶେଷ କରି ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ର ବିଜେପି ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଝାଡ଼ଖଣ୍ଡରେ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ରାଜ୍ୟ ତଥା ଜାତୀୟ ସ୍ତରରେ ଧର୍ମେନ୍ଦ୍ର ପ୍ରଧାନ ଏକ ବଡ଼ ଚେହେରା ହୋଇଥିବାରୁ ତାଙ୍କ ପ୍ରଚାର ଝାଡ଼ଖଣ୍ଡ ବିଜେପିକୁ ବେଶ୍ ସୁହାଇବ ବୋଲି କୁହାଯାଉଛି।
झारखंड में मुद्दा बन चुका है भ्रष्टाचार, बन चुका है रोटी बेटी माटी, एक प्रमुख मुद्दा बन चुका है। इसी में से जो लोग झारखंड की अस्मिता के साथ, झारखंड की अस्तित्व के साथ, झारखंड की स्वाभिमान के साथ समझौता कर रहे हैं, उनके मन में डर आ गया है। आने वाले 23 तारीख को यहाँ एक स्पष्ट बहुमत के साथ भारतीय जनता पार्टी की सरकार बनेगी।
ସେହିପରି ଝାଡ଼ଖଣ୍ଡରେ କଂଗ୍ରେସକୁ ବଳ ଦେବା ପାଇଁ ନିର୍ବାଚନକୁ ଓହ୍ଲାଇଛନ୍ତି ଓଡ଼ିଶା କଂଗ୍ରେସର ବଛା ବଛା ନେତା। ଝାଡ଼ଖଣ୍ଡରେ କଂଗ୍ରେସ ସରକାର ବଜାୟ ରଖିବାକୁ ଜୋରଦାର ପ୍ରୟାସ କରୁଛି। ଏଥିପାଇଁ ରାଜ୍ୟ କଂଗ୍ରେସ ନେତୃତ୍ୱ ବି ଝାଡ଼ଖଣ୍ଡରେ ପ୍ରଚାରର ମଙ୍ଗ ଧରିଛନ୍ତି। ଜାମଶେଦପୁର ଇଷ୍ଟରୁ ଓଡ଼ିଶା ପ୍ରଭାରୀ ଅଜୟ କୁମାର ନିର୍ବାଚନ ଲଢୁଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବରିଷ୍ଠ ନେତା ମହମ୍ମଦ ମୋକିମ ପ୍ରମୁଖ ପ୍ରଚାର କରୁଛନ୍ତି।
ଏ ରାଜ୍ୟରେ ଯେଉଁଭଳି ଭାବରେ ଅତୀତରେ ଭାରତୀୟ ଜନତା ପାର୍ଟି ଅନ୍ୟାୟ ଅତ୍ୟାଚାର କରିଛି, ତା ବିରୁଦ୍ଧରେ ଗତ ନିର୍ବାଚନରେ ଜନମତ ଆସିଥିଲା। ଏ ନିର୍ବାଚନରେ ମଧ୍ୟ ଜନତା ପୁଣି ଥରେ କଂଗ୍ରେସ ଆଉ ଜେଏମ୍ଏମ୍ର ଗଠବନ୍ଧନକୁ ବହୁମତରେ ବିଜୟୀ କରିବେ।
ଜେଏମ୍ଏମ୍ ସରକାର ଦ୍ୱାରା ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ପାଇଁ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରାଗଲା, ସେ ଷଡ଼ଯନ୍ତ୍ର କାରଣରୁ ଓଡ଼ିଆ ଭୋଟରଙ୍କର ପ୍ରବଳ ଆକ୍ରୋଶ ଅଛି ଏବଂ ସେ ଆକ୍ରୋଶ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ହେବା ପାଇଁ ଯାଉଛି।
ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ଲୋକ ସଂଖ୍ୟା ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ମୋଟ 81ଟି ବିଧାନସଭା ଆସନ 18ଟି ସିଟ୍ରେ ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ଅଧିକ ରହିଛି। ତେଣୁ ଏହି ସବୁ ସ୍ଥାନରେ ଓଡ଼ିଶା ନେତା ଧରିଛନ୍ତି ପ୍ରଚାରର ମଙ୍ଗ, ଯାହା ଝାଡ଼ଖଣ୍ଡ ନିର୍ବାଚନୀ ରଣନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକର ଗଣଦୁଷ୍କର୍ମ ଘଟଣା ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। କାଫେରେ ଜନ୍ମଦିନ ପାଳିବାକୁ ଡାକି ବାନ୍ଧବୀଙ୍କୁ ଦୁଷ୍କର୍ମ କରିଛି ପୁରୁଷ ବନ୍ଧୁ। କେବଳ ଦୁଷ୍କର୍ମ କରିନି, ବରଂ ଏ ଛାତିଥରା ଘଟଣାକୁ କାଫେ ମାଲିକ ଜରିଆରେ ମୋବାଇଲରେ କଏଦ କରିଛି। ପରବର୍ତ୍ତୀ ସମୟରେ ସେହି ଭିଡିଓର ଭୟ ଦେଖାଇ ବୟଫ୍ରେଣ୍ଡର ସାଙ୍ଗ ଏବଂ କାଫେ ମାଲିକ ଯୁବତୀଙ୍କୁ ବାରମ୍ବାର କରିଛନ୍ତି ଗଣଦୁଷ୍କର୍ମ, ଯେଉଁ ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି।
ଭାଇଚାରାର ସହରରେ ଭୟଙ୍କର କାହାଣୀ। ବିଶ୍ୱାସରେ ବିଷ ଦେଲା ବୟଫ୍ରେଣ୍ଡ, ସାଙ୍ଗଙ୍କ ସହ ମିଶି ବାନ୍ଧବୀଙ୍କୁ କଲା ଗଣଦୁଷ୍କର୍ମ। କଟକର ଏ କାଳ କାହାଣୀ କିଛି ଏମିତି ଥିଲା। କଲେଜ ପଢୁଆ ପୁରୁଷ ବନ୍ଧୁ ଆଶୁଙ୍କୁ ବିଶ୍ୱାସ କରି ଯୁକ୍ତ 3ରେ ପଢୁଥିବା ଛାତ୍ରୀ ଜନ୍ମଦିନ ପାଳିବାକୁ ପୁରୀଘାଟ ଅଞ୍ଚଳରେ ଥିବା ୱାନ୍ ଚଏସ୍ କାଫେ ଆସିଥିଲେ। କିନ୍ତୁ ଏହି କାଫେ ଯେ ତାଙ୍କ ଜୀବନର କଳା କାହାଣୀ ଲେଖିଦେବ ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଗୋଟିଏ ପଟେ କଟକରେ ମାଙ୍କୁ ଦିଆଯାଉଥିଲା ମେଲାଣି, ଚାରିପଟେ ଥିଲା କୋଳାହଳ, ଆଉ ଅନ୍ୟପଟେ କାଫେ ଭିତରେ ଇଜ୍ଜତ ବଞ୍ଚାଇବାକୁ ଛାତ୍ରୀ କରୁଥିଲେ ଆର୍ତ୍ତ ଚିତ୍କାର, କାରଣ ପିଶାଚ ସାଜିଥିଲା ପୁରୁଷ ବନ୍ଧୁ। ଜୋର ଜବରଦସ୍ତି ବାନ୍ଧବୀଙ୍କୁ ଦୁଷ୍କର୍ମ କରିବା ସହ ନଗ୍ନ ଭିଡିଓକୁ ରେକର୍ଡ କରିଥିଲା। ପରେ କାଫେ ମାଲିକ ରେକର୍ଡ ଭିଡିଓ ଦେଖାଇ ଆଶୁଙ୍କ ସାମ୍ନାରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଆଶୁ ବିରୋଧ ତ କରିନଥିଲେ, ବରଂ ଯୁବତୀଙ୍କୁ ମୁହଁ ନ ଖୋଲିବାକୁ ଚେତାବନୀ ଦେଇଥିଲେ, କାରଣ ଆଶୁଙ୍କ ବନ୍ଧୁ ଥିଲେ କାଫେ ମାଲିକ।
ଏଫଆଇଆର୍ରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ।
ଏତିକିରେ ଆଶୁର ଆସୁରିକ ପ୍ରବୃତ୍ତି ଶାନ୍ତ ହୋଇନଥିଲା, ଦେହର ଭୋକ ମେଣ୍ଟି ନଥିଲା। ପୁଣି ଥରେ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ବାନ୍ଧବୀଙ୍କୁ ବାରଙ୍ଗ ଅଞ୍ଚଳକୁ ଡାକିଥିଲେ ଆଶୁ। ସମ୍ପର୍କୀୟଙ୍କ ଘରେ ସାଙ୍ଗମାନଙ୍କୁ ଡାକି ପୁଣି ସେଇ ରାକ୍ଷସ ରୂପ ଦେଖାଇଥିଲା ଆଶୁ। ସାଙ୍ଗମାନଙ୍କ ସହ ମିଶି ବାନ୍ଧବୀଙ୍କୁ କରିଥିଲା ପୁଣି ଥରେ ଗଣଦୁଷ୍କର୍ମ।
ଆଜ୍ ପର୍ ଏଫଆଇଆର୍ ଆମର ଦୁଇଟା ସ୍ପଟ୍ ଏଥିରେ ଅଛି। ଗୋଟେ ବାରଙ୍ଗ ଥାନା ଅଣ୍ଡରରେ ତ୍ରିଶୁଲିଆ ପାଖରେ ଅଛି ଗୋଟେ ସ୍ପଟ୍, और ଗୋଟେ ପୁରୀଘାଟ ଥାନା ଅଣ୍ଡରରେ ଗୋଟେ କ୍ୟାଫେ ଅଛି। ତ ଦୁଇଟା ଜାଗାରେ ଆମର ଟିମ୍ ପହଞ୍ଚିକି ତଦନ୍ତ କରିଛି और 6 ଲୋକକୁ ଆରେଷ୍ଟ କରାଯାଇଛି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି। 6 ଲୋକ ଭିତରେ 5 ଲୋକ ମେଜର ଅଛନ୍ତି ଆଉ ଜଣେ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି ଜଣେ।
ବାରମ୍ବାର ଗଣଦୁଷ୍କର୍ମର ଶିକାର ହେବା ପରେ ଶେଷରେ ସାହସ ଜୁଟାଇ ବାଦାମବାଡ଼ି ଥାନାରେ ପହଞ୍ଚିଥିଲେ ପୀଡ଼ିତା। କିନ୍ତୁ ନିଜ ଥାନା ଅଞ୍ଚଳ ଭିତରେ ଏ ଘଟଣା ହୋଇନଥିବାରୁ ପୀଡ଼ିତାଙ୍କୁ ଫେରାଇ ଦେଇଥିଲା ପୋଲିସ। ପ୍ରଶ୍ନ ଉଠୁଛି, ଏଭଳି ସମ୍ବେଦନଶୀଳ ଘଟଣାକୁ ପୋଲିସ ହାଲୁକାରେ ନେଲା କେମିତି? ମହିଳା ସୁରକ୍ଷାର ଡିଣ୍ଡିମ ପିଟା ଯାଉଥିବା ବେଳେ ଦୁଷ୍କର୍ମ ପୀଡ଼ିତା କାହିଁକି ଥାନାରୁ ଥାନା ବୁଲିଲେ? ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ପୋଲିସ ତତ୍ପରତା ଦେଖାଇବା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ କଟକରୁ କ୍ୟାମେରା ପର୍ସନ ଅଭୟ ରଞ୍ଜନଙ୍କ ସହ ସୌମ୍ୟ ରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।